ନାଇଜେରିଆ ପରେ ଏବେ ବ୍ରାଜିଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରାଜିଲରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବ୍ରାଜିଲରେ ରହୁଥିବା ଭାରତୀୟମାନେ ମୋଦିଙ୍କୁ ମନ୍ତ୍ରପାଠରେ ସ୍ୱାଗତ କରିଛନ୍ତି। ଜି-20 ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ବ୍ରାଜିଲରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଆମେରିକାର ପୁରୁଣା ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଏହି ସମ୍ମିଳନୀରେ ସାମିଲ ହେବେ। ଜି-20 ସମ୍ମିଳନୀ ଶେଷ ହେବା ପରେ ମୋଦି ଗୁଏନା ଗସ୍ତରେ ଯିବେ। 19ରୁ 21 ତାରିଖ ପର୍ଯ୍ୟନ୍ତ ସେଠାରେ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଚିତ୍ର ଆପଣ ଦେଖୁଛନ୍ତି ବ୍ରାଜିଲରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲରେ ପହଞ୍ଚିବା ପରେ ତାଙ୍କୁ ସେଠି ଭବ୍ୟ ସ୍ୱାଗତ କରାଯାଇଛି। ଯେଉଁମାନେ ପ୍ରବାସୀ ଭାରତୀୟମାନେ ସେଠି ରହିଛନ୍ତି, ସେମାନେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ତା ସହିତ ମନ୍ତ୍ରପାଠରେ ମଧ୍ୟ ମୋଦିଙ୍କୁ ସ୍ୱାଗତ କରିଥିବାର ଚିତ୍ର ଦେଖିବାକୁ ମିଳିଛି।